ହ୍ୟାଲୋ ଫ୍ରେଣ୍ଡସ୍, ତ ନମସ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ ଏବଂ ଦେଖିବା କ'ଣ କ'ଣ ହେଉଛି। ତ ଆପଣମାନେ ଆଗରୁ ମଧ୍ୟ ଦେଖିଥିଲେ, ଆମର ଘରେ ଅଷ୍ଟମୀ ପୂଜା ଚାଲିଥିଲା। ତ ତା ସହିତ ଭାଉଜଙ୍କ ଜନ୍ମଦିନ ମଧ୍ୟ ଥିଲା, ସେଲିବ୍ରେଟ୍ ହେଇଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଏବଂ ଅଷ୍ଟମୀର ଆମ ଗାଁରେ ଯାହା ସବୁ ହେଇଛି, ତ ମୁଁ ଆପଣମାନଙ୍କୁ ତ ଗୋଟେ ବ୍ଲଗରେ ଦେଖେଇ ହବନି, ମୁଁ ତ ଆପଣମାନଙ୍କୁ ସବୁ କିଛି ଧୀରେ ଧୀରେ ସେୟାର କରିବି। ତ ଆଜି ହେଉଛି ଭାଇ ଭାଉଜଙ୍କର ଆନିଭର୍ସାରୀ। ଆପଣମାନେ ଦେଖିଥିଲେ ଭାଇ ଭାଉଜଙ୍କ ଲଭ୍ ଷ୍ଟୋରି। ତ ଆଜି ହେଉଛି ତାଙ୍କର ଆନିଭର୍ସାରୀ। ଭାଇ ଆସିଛନ୍ତି ସ୍ପେସିଆଲ ଦିଲ୍ଲୀରୁ। ମୁଁ ଆପଣମାନଙ୍କୁ କହିଥିଲି, ସେ ଜିନିଷଟି ସସ୍ପେନ୍ସ ଥିଲା, ଡିସେମ୍ବରରେ କ'ଣ ଅଛି। ତ ଡିସେମ୍ବର 2ରେ ଆଜି ହେଉଛି ଭାଇଙ୍କର ଆନିଭର୍ସାରୀ। ତ ଚାଲନ୍ତୁ ଦେଖିବା କେମିତି ଆନିଭର୍ସାରୀ ସେଲିବ୍ରେଟ୍ ହେଉଛି। ତ ବର୍ତ୍ତମାନ ସବୁ ଦର୍ଶକମାନେ ଆସିଗଲେଣି, ସେଲିବ୍ରେସନ ହବ, ତ କେକ୍ କଟା ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ କ'ଣ ହେଉଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ତ ସେ ତାଙ୍କ କାମ ସୁରୁଖୁରୁରେ ଚଲାନ୍ତୁ। ତ ଚାଲନ୍ତୁ କ୍ୟାମେରାମ୍ୟାନ, ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତ ଚାଲ।
ଆସୁନ।
ଚାଲ, ଷ୍ଟାର୍ଟ କର।
ଖାଲି ଅନା, ରୁହ, ମୁଁ ଫଟୋ ଉଠେଇ, ରୁହ। ହଁ, ଚାଙ୍ଗା ଫଟୋଟା ଉଠେଇ। ରହିଥା, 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 ରହିଥା। ନାଇଁ ନା, ମୁଁ ଲୁଙ୍ଗି ବାନ୍ଧିବି, ରହ ରହ, ଅନେଇଥା। ଆସ, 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 ଆସ।
ତମେ
ନାଇଁ, କହିଦଉଛନ୍ତି ଭଣଜାକୁ କେକ୍। ଭଣଜା ହାଉଁ ହାଉଁ କରି ଖାଇଗଲେ। ତ ଦେଖନ୍ତୁ କ୍ୟାମେରାମ୍ୟାନଙ୍କର ଆଜି କୋଉ ଭଳି ଅବସ୍ଥା। ତ କ୍ୟାମେରାମ୍ୟାନ ବର୍ତ୍ତମାନ ତାଙ୍କ ଅବସ୍ଥା ଆଉ ନାହିଁ, ସିଏ ଆଉ କ୍ୟାମେରା ମଧ୍ୟ ଚଲେଇ ପାରିବେନି।
ପ୍ରଥମ ଥର ମନ ହାରେ ତୋ ପାଖ।